2 ଦିନ ଯେଉଁ ବାତ୍ୟା ହେଲା, ଜୱାଦ ବାତ୍ୟା, ଏ ବାତ୍ୟାର ଫଳରେ ଚାଷୀର ଖରିଫ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଯିଏ କାଟିଛି ତାର ବି ନଷ୍ଟ, ଯିଏ ଉଙ୍କ ପଡ଼ିଛି ସିଏ ବି ନଷ୍ଟ, ଯିଏ କଳେଇ ବାନ୍ଧିଛି ସିଏ ବି ନଷ୍ଟ, ଯିଏ ପୁଞ୍ଜି ଦେଇଛି ସିଏ ନଷ୍ଟ, ଯିଏ ଆଉ ଯେଉଁ ରହିଲା 80 ଭାଗ 90 ଭାଗ ଜମି ଧାନ କଟା ହେଇନାହିଁ, ତାହା ବର୍ତ୍ତମାନ ବନ୍ୟା ପ୍ଲାବିତ ଅବସ୍ଥାରେ ରହିଛି।
କୃଷକ ସଭାର ଆହ୍ୱାନ, ଆସନ୍ତା ସୋମବାର ତହସିଲ ଅଫିସ ଆଗରେ ହେବ ଗଣବିକ୍ଷୋଭ। ଦଳମତ ନିର୍ବିଶେଷରେ ଚଷା ପୁଅ ଦିଅନ୍ତୁ ଯୋଗଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେବଗିରି ପାହାଡ଼ ସହିତ ନାଳ ଝରଣାରେ ଭରା। ଗତ ଜୱାଦ ବାତ୍ୟା ସହିତ ଲଘୁଚାପ ଜନିତ ବର୍ଷାରେ ଅମଳକ୍ଷମ ଫସଲ ହୋଇଛି ଅହେତୁକ ନଷ୍ଟ। ଅଭିଯୋଗ ଅନୁସାରେ ସରକାରୀ ଅଫିସର 60ରୁ 70 ଶତକଡ଼ା ଅମଳ ସରିଯାଇଥିବାର ତଥ୍ୟ ସରକାରଙ୍କଠାରେ ଉପସ୍ଥାପନ କରିଥିବା ବେଳେ ସ୍ଥାନୀୟ ଜନତା 70ରୁ 80 ଭାଗ ନଷ୍ଟ ହୋଇଥିବାର କରିଛନ୍ତି ଅଭିଯୋଗ। ଏନେଇ ଆସନ୍ତା ସୋମବାର 13 ତାରିଖ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ରହିଛି ଲକ୍ଷ୍ୟ। ଏନେଇ କୃଷକ ସଭାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ 5ଟି ପଞ୍ଚାୟତର ପ୍ରମୁଖ ଚାଷୀ ନେତୃତ୍ୱ ହୋଇଛନ୍ତି ଏକାଠି। ମାନଗଡ଼ ଛକଠାରେ ସଭା କରି ନେଇଛନ୍ତି ନିଷ୍ପତ୍ତି। ଆସନ୍ତା ସୋମବାର ତହସିଲଦାରଙ୍କ ଜରିଆରେ ଦାବିପତ୍ର ଉପସ୍ଥାପନା ବେଳେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏହି ବିକ୍ଷୋଭରେ ଯୋଗ ଦେବା ପାଇଁ ଦେଇଛନ୍ତି ଆହ୍ୱାନ। ଏହି କୃଷକ ସଭାରେ ବାଉଁଶବୁଣିଆ ପଞ୍ଚାୟତର ନିରଞ୍ଜନ ବାରିକ, ହରେକୃଷ୍ଣ ପଣ୍ଡିତ, ବିକ୍ରମ ମିଶ୍ର, ନରସିଂହପୁରରୁ ବିଜୟ ସାହ, ଶ୍ୟାମସୁନ୍ଦରପୁରରୁ ପ୍ରଭାକର ପରିଡ଼ା, ଲକ୍ଷ୍ମୀଧର ମହାନ୍ତି, ପ୍ରଭାକର ମହାପାତ୍ର, କମଳାରାଣୀ ବେହେରା, ମଞ୍ଜୁଲତା ବେହେରା, ଗାୟତ୍ରୀ ପଣ୍ଡା, କାଣ୍ଡଗରଡୁ ସୀତାରାମ ଦାସଙ୍କ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ଏନେଇ କ'ଣ ମତ ପ୍ରକାଶ କରିଛନ୍ତି।
ବାସ୍ତବ ଅବସ୍ଥା କ'ଣ? ଜୱାଦ ଯେଉଁ କ୍ଷତି ଖେସରାତ କରିଦେଇଗଲା, ତା ସମ୍ପର୍କରେ ବିଚାର ଆଲୋଚନା କରିକି ଦେଖାଗଲା, 4ରୁ ଯେଉଁ ଆରମ୍ଭ ହେଲା, 4, 5, 6, ଏଇ 3 ଦିନ ଭିତରେ ଯେଉଁମାନେ କଳେଇ କାଟିକି ବିଡ଼ା କରିଥିଲେ ସେଗୁଡ଼ିକ ନଷ୍ଟ ହେଲା ଏବଂ ଯେଗୁଡ଼ିକ ତଳେ ମାଟି ସହିତ ମିଶି ଯାଇଥିଲା ସେଗୁଡ଼ିକ ନଷ୍ଟ ହେଇଛି ଏବଂ ତା ସହିତ ଯେଉଁ ଆଶା କରିଥିଲା ସେ କଳେଇ ଗଦାରୁ ବିଡ଼ାରୁ କିଛି ପାଇବା ପାଇଁ, ପୁଣି 7, 8 ଯେଉଁ ଝିପା ବର୍ଷା ହେଲା, ତାକୁ ଆହୁରି ଅଧିକ କ୍ଷତି କରିଦେଇକି ଚାଲିଗଲା। ତେଣୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇଛି, କାହିଁକିନା ବର୍ତ୍ତମାନ ଯାହା ସେ ଅମଳ କରିବା ପାଇଁ ଚାହୁଁଥିଲା, ବର୍ତ୍ତମାନ 90 ଭାଗ କ୍ଷତି ହେଇଛି। ଏ 5ଟା ପଞ୍ଚାୟତର 90 ଭାଗରୁ କମ୍ ନୁହେଁ, ଖାଲି ଏ 5ଟା ପଞ୍ଚାୟତ ନୁହେଁ, ସମୁଦାୟ ନୀଳଗିରିର ଚିତ୍ର ହେଉଛି, ସମୁଦାୟ ବାଲେଶ୍ୱରର ଚିତ୍ର ହେଉଛି, ସବୁ ଏ ଜଳରେ ସର୍ବନାଶ ହେଇଛି ଚାଷୀର, ଏଥିରେ ସନ୍ଦେହ ନାହିଁ। ତେଣୁ ଆମର ଠିକ୍ କରାହେଇଛି ସୋମବାର ଦିନ, ଅର୍ଥାତ୍ 13 ତାରିଖ ବୋଧେ, 13 ତାରିଖ ଦିନ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, କଲେକ୍ଟର ଏମାନଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ତା ସହିତ ଯଦି ସରକାର ବାସ୍ତବତାକୁ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚୟ ଏ ଆନ୍ଦୋଳନକୁ ଓହ୍ଲାଇବ, ଏଥିରେ ସନ୍ଦେହ ନାହିଁ।
ଜୱାଦ ବାତ୍ୟାରେ ଯେଉଁ କ୍ଷତି ହେଇଛି, ସେ ସମ୍ପର୍କରେ ଆମେ ସରକାରଙ୍କୁ ଅବଗତ କରିବୁ ଏବଂ ଆସନ୍ତା ସୋମବାର ଦିନ ନୀଳଗିରି ତହସିଲଦାରଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କୁ ଅବଗତ କରାଇବୁ ଯେ ଆମ ଅଞ୍ଚଳରେ ଚାଷ କିଭଳି ଭାବରେ କ୍ଷତି ହେଇଛି। ଚାଷ ତ ବ୍ୟାପକ ଭାବରେ କ୍ଷତି ହେଇଛି। 90 ଭାଗ ତ ଧାନ ବର୍ତ୍ତମାନ ମାଟିରେ ମିଶି ଯାଇଛି। ଚାଷୀ ତ ଯେଉଁମାନେ ଅମଳ କରିବା ପାଇଁ ସବୁ ଆପ୍ରାଣ ଉଦ୍ୟମ କରୁଥିଲେ, ଏଇ ବାତ୍ୟା ଦେଖି ଡରି ଯାଇଥିଲେ ଏବଂ ଭାବୁଥିଲେ ଯେ ବାତ୍ୟା ସରିଲେ ସେମାନେ ଅମଳ କରିବେ। ଯେଉଁମାନେ ବାତ୍ୟା ଛାଡ଼ିଲେ ଅମଳ କରିବାକୁ ଯାଇଥିଲେ, ସମ୍ପୂର୍ଣ୍ଣ ଭାବରେ ସେ ଧାନ ଗୁଡ଼ିକ ନଷ୍ଟ ହେଇଗଲା, ସେ ବିଲରେ ଚାଲିଗଲା। ଆଉ ଯେଉଁମାନେ ଧାନ କାଟି ଦେଇଥିଲେ, ସେଗୁଡ଼ାକ ମଧ୍ୟ ପଚିଗଲା। ଆଉ ଯେଉଁମାନେ ବିଡ଼ା କରିଥିଲେ, ସେ ବିଡ଼ା ମଧ୍ୟ ପଚିଗଲା। ସବୁ ଜାଗାରେ କ୍ଷତି ହେଇଛି ଏବଂ 10 ଭାଗ ଚାଷୀ କିଛିଟା ପାଇବେ, ଆଉ 90 ଭାଗ ନିଶ୍ଚିତ କ୍ଷତି ହେବାଟା ପ୍ରମାଣିତ ହେଇସାରିଛି। ତେଣୁ ଚାଷୀ ବର୍ତ୍ତମାନ ଏକଜୁଟ ହେଉଛନ୍ତି, ସରକାରଙ୍କୁ ଜଣେଇବେ। ଯଦି ସରକାର ଏକଥା ନ ମାନନ୍ତି, ଚାଲିବ ଆନ୍ଦୋଳନ, ଚାଲିବ ଧାରଣା, ଧର୍ମଘଟ ଚାଲିବ ଯେତେ ପର୍ଯ୍ୟନ୍ତ ସରକାର ଏ କଥାକୁ କାର୍ଯ୍ୟକାରୀ ନ କରୁଛନ୍ତି। କଣ୍ଟିନ୍ୟୁଅସଲି ଚାଷୀମାନେ ଧାରଣା ଭିତରେ ରହିବେ ଏବଂ ସରକାରକୁ ମନେଇବା ପାଇଁ ଚେଷ୍ଟା କରିବେ।
ରହିଲା ପଶ୍ଚିମରେ ପାହାଡ଼, ଦେବଗିରି ପାହାଡ଼। ଏ ପାହାଡ଼ର ଝରଣା ପାଣି ଆସି ଚାଷ ଜମିକି ସମ୍ପୂର୍ଣ୍ଣ ନଷ୍ଟ କରିଛି ଏ 5ଟା ଯାକ ପଞ୍ଚାୟତ। ତେଣୁ ଦଳମତ ନିର୍ବିଶେଷରେ ଆମେ ପ୍ରତ୍ୟେକ ଚାଷୀଙ୍କୁ ଆହ୍ୱାନ କରୁଛୁ, ଆସନ୍ତା ସୋମବାର 13 ତାରିଖ ଦିନ ଧାରଣାରେ ବସି ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକି ଏ କଥା ଜଣେଇବୁ ତହସିଲଦାରଙ୍କ ଜରିଆରେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।